ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମିଶନ 2019 ପାଇଁ ଅଣ୍ଟା ଭିଡୁଥିବା ରାଜନୈତିକ ଦଳଙ୍କ ଭିତରେ ଏବେ ଚାଲିଛି ଈଶ୍ୱର ଭକ୍ତିକୁ ନେଇ ପ୍ରତିଯୋଗିତା। ଆଉ ରାଜନୈତିକ ଛକା ପଞ୍ଜା ଭିତରେ ସବୁ ନେତା ଈଶ୍ୱରଙ୍କ ଭରସାରେ ନିର୍ବାଚନ ଦୌଡ଼ରେ ସାମିଲ ହେଇଛନ୍ତି।
ବିଜେପି କହୁଛି ରାମ, କଂଗ୍ରେସ କହୁଛି ବମ୍ ବମ୍, ବିଷ୍ଣୁ ଭରସାରେ ସମାଜବାଦୀ। ଗେରୁଆମୟ ନୁହେଁ, ଭକ୍ତିମୟ ମିଶନ 2019। ଦୌଡ଼, କେବଳ ଦୌଡ଼, ଦନାଦନ ଦୌଡ଼। କିଏ ଆଗରେ, କିଏ ପଛରେ, କିଏ ଏପଟେ, କିଏ ସେପଟେ, କେବଳ ଦୌଡ଼। ଏ ମନ୍ଦିରରୁ ସେ ମନ୍ଦିର ଯାଇ ପୂଜାର୍ଚ୍ଚନା କର, ମାନ୍ୟତାରୁ ମୁହଁ ଫେରାଅ ନାହିଁ। ଭକ୍ତିରେ ହିଁ ଶକ୍ତି, ଆଉ ଭଗବାନଙ୍କ ଭରସାରେ ମିଶନ 2019। ଚଳିତ ବର୍ଷ ଶେଷ ଭାଗରେ ଚାରିଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ହେଉ ବା ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି, ରାଜନେତାଙ୍କର ଏ ମନ୍ଦିରରୁ ସେ ମନ୍ଦିର ଯିବାର ଧାରା ଜାରି ରହିଛି। ଆଉ ରାଜନୈତିକ ଦଳଙ୍କ ଭିତରେ ଗେରୁଆ ନୁହେଁ, ପ୍ରସଙ୍ଗ ପାଲଟିଛନ୍ତି ଭଗବାନ। କିଏ ରାମଙ୍କୁ ଆଶ୍ରା କରିଛି, କିଏ ଭୋଳା ବାବାଙ୍କଠାରେ ନିଜର ବମ୍ ବମ୍ ଗଣିତ କଷିବାରେ ବ୍ୟସ୍ତ, ତ ଆଉ କିଏ ବିଷ୍ଣୁଙ୍କ ମନ୍ଦିର ନିର୍ମାଣ କରିବାକୁ ଦେଇଛି ପ୍ରତିଶ୍ରୁତି। କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ମିଶନ 2019। ବିଜେପି ହେଉ ବା କଂଗ୍ରେସ, ଏସ୍ପି ବିଏସ୍ପି ହୁଅନ୍ତୁ ବା ଅନ୍ୟ କୌଣସି ରାଜନୈତିକ ଦଳ, ନିର୍ବାଚନୀ ଯୁଦ୍ଧରେ ଭକ୍ତିର ଶକ୍ତି ବାବଦରେ ସମସ୍ତଙ୍କୁ ଜଣାଅଛି। ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ନରମ ହିନ୍ଦୁତ୍ୱର ଛାପରୁ ବାହାରିବା। ଅଣବିଜେପି ଦଳଙ୍କୁ ଲାଗୁଛି ନରମ ହିନ୍ଦୁତ୍ୱ ସେମାନଙ୍କର ପରାଜୟର କାରଣ। ଅନେକ ରାଜନୈତିକ ଦଳ ନିଜ ଉପରୁ ମୁସଲମାନଙ୍କ ଦଳର ଛାପ ହଟାଇବାକୁ ଚାହୁଁଛନ୍ତି। ରାଜନୈତିକ ଦଳଙ୍କ ଭିତରେ ସେମାନଙ୍କ ବରିଷ୍ଠ ନେତୃତ୍ୱଙ୍କୁ ହିନ୍ଦୁ ହୃଦୟର ବୋଲି ଦର୍ଶାଇବାକୁ ଚାଲିଛି ପ୍ରତିଯୋଗିତା। ଅଯୋଧ୍ୟାରେ ରାମ ମନ୍ଦିର ପ୍ରସଙ୍ଗ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। 2014ରେ ବିକାଶ ଓ ଆଚ୍ଛେଦିନ ଆଣିବାର ପ୍ରତିଶ୍ରୁତି ସହ କ୍ଷମତାକୁ ଆସିଥିବା ବିଜେପି ଏବେ ପୁଣି ରାମ ମନ୍ଦିର ପ୍ରସଙ୍ଗକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରିଛି। ଆରଏସ୍ଏସ୍ ଓ ବିଏଚ୍ପି 90 ଦଶକର ରାମଲହରୀ ପୁଣି ଆଣିବାକୁ ଉଦ୍ୟମ କରୁଛନ୍ତି। ସବୁଠୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି କଂଗ୍ରେସରେ। ରାହୁଲ ଗାନ୍ଧୀଙ୍କର କୈଳାସ ମାନସରୋବର ଯାତ୍ରା ପରେ ଦଳ ଜୋରସୋରରେ ନରମ ହିନ୍ଦୁତ୍ୱର ରାଜନୀତିରେ ଲାଗିପଡ଼ିଛି। କଂଗ୍ରେସ କର୍ମୀ ରାହୁଲ ଗାନ୍ଧୀଙ୍କୁ ଶିବ ଭକ୍ତ ଓ ହିନ୍ଦୁ ହୃଦୟ ଭାବେ ଉପସ୍ଥାପନ କରୁଛନ୍ତି। ରାହୁଲ ବି ମନ୍ଦିର ମନ୍ଦିର, ମଠ ମଠ ଘୁରି ବୁଲୁଛନ୍ତି। ଭଗବାନ ଭରସାରେ ଦଳଙ୍କ ଭିତରେ ସମାଜବାଦୀ ପାର୍ଟି ବି ସାମିଲ ହୋଇଛି। ମୁସଲମାନ ପାର୍ଟିର ଇମେଜ ଭାଙ୍ଗିବା ପାଇଁ ସମାଜବାଦୀ ପାର୍ଟିର ନେତାମାନଙ୍କୁ ହିନ୍ଦୁ ବିରୋଧୀ ବୟାନ ଦେବାରୁ ବିରତ ରହିବାକୁ କୁହାଯାଇଛି। ଏଥିସହ ଅଖିଳେଶ ଯାଦବ ସୈଫେଇରେ ଭଗବାନ ବିଷ୍ଣୁଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ବିଜେପି, କଂଗ୍ରେସ ଓ ସମାଜବାଦୀ ପାର୍ଟିଙ୍କଠାରୁ ଓଲଟା ବହୁଜନ ସମାଜବାଦୀ ପାର୍ଟି ଭଗବାନଙ୍କ ଭରସାବାଲା ପୁରୁଣା ଫର୍ମୁଲା ଉପରେ ବିଚାର କରୁଛି ଏବଂ ଦଳିତ ଭୋଟ ଖସିଯିବାରୁ ରକ୍ଷା କରିବା ପାଇଁ ହାତୀ ନୁହେଁ ଗଣେଶ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ ବି ଅଛନ୍ତି ଭଳି ପୁରୁଣା ନାରାର ବ୍ୟବହାର କରିପାରେ ମାୟାବତୀଙ୍କ ବିଏସ୍ପି। ଯେତେବେଳେ ଏହା ପୂର୍ବରୁ ଦଳିତ ଦଳର ଛାପ ଭାଙ୍ଗିବା ପାଇଁ ବିଏସ୍ପି ସର୍ବସମାଜର ନାରା ଜୋରଦାର କରିଥିଲା, ତାର ଲାଭ ବି ମାୟାବତୀଙ୍କ ଦଳକୁ ଭରପୁର ମିଳିଥିଲା। କିନ୍ତୁ ଏଥର ସ୍ଥିତିକୁ ଦେଖି ମିଶନ 2019 ପାଇଁ ପୁଣି ଥରେ ଭଗବାନଙ୍କ ଉପରେ ଭରସା କରିଛି BSP। Bureau report, News 18 Odia.
ବହୁରୂପୀ ବି ନିଜର ରଙ୍ଗ ବଦଳାଇବାକୁ ସମୟ ନିଏ, କିନ୍ତୁ ପାକିସ୍ତାନର ପ୍ରକୃତି ବହୁରୂପୀଙ୍କ ଠାରୁ ବି ଅଧିକ କ୍ଷିପ୍ର ଗତିରେ ବଦଳିଯାଏ। ପାକିସ୍ତାନର ପ୍ରକୃତିରେ ନା ମାନ ସମ୍ମାନ ଅଛି ନା ଅଛି କୌଣସି ସାଧୁତା। କପୋଳକଳ୍ପିତ କାହାଣୀ, କାପୁରୁଷଙ୍କ ଭଳି କାମ ଆଉ ଧଳା ମିଛ କହିବାରେ ମାହିର ପାକିସ୍ତାନ।
କିଏ ପାକିସ୍ତାନର ପ୍ରକୃତିର ମାତ୍ର 5ଟି ରଙ୍ଗ, ଯାହା ରଙ୍ଗ ବଦଳାଉଥିବା ବହୁରୂପୀ ଠାରୁ ବି କ୍ଷିପ୍ର। ଏ 5ଟି ଚିତ୍ର ମାତ୍ର 2 ଦିନ ଭିତରେ ସାମ୍ନାକୁ ଆସିଛି। ସାରା ବିଶ୍ୱରେ ଭାରତକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଥିବା ପାକିସ୍ତାନୀ ଚରିତ୍ରର ଇଏ ପ୍ରକୃତ ଚିତ୍ର। ସତ ସହ ପାକିସ୍ତାନର ଦୂର ଦୂର ଯାଏଁ କୌଣସି ସମ୍ପର୍କ ନାହିଁ। ଯାହାର ବି ସରକାର ହେଉ, ପାକିସ୍ତାନର ନା ରଙ୍ଗ ବଦଳିଛି ନା ଢଙ୍ଗ। ପ୍ରକୃତି ଦୃଷ୍ଟିରୁ ଅସହାୟ ପାକିସ୍ତାନ ସେନା ଓ ଆଇଏସ୍ଆଇ ହାତରେ ରହିଆସିଛି କେବଳ ଗୋଟିଏ କାଠ ଖେଳନା। ରବିବାର ଦିନ ପାକିସ୍ତାନର ଗୋଟିଏ ହେଲିକପ୍ଟର ଭାରତୀୟ ସୀମା ଭିତରକୁ 700 ମିଟର ଯାଏଁ ପଶି ଆସିଲା। ଭାରତୀୟ ଯବାନମାନେ ଫାୟାରିଂ କରିବା ପରେ ହେଲିକପ୍ଟର ପୁଣି ଫେରିଗଲା। ରିପୋର୍ଟ ଅନୁସାରେ ହେଲିକପ୍ଟରରେ ଥିଲେ ପାକ୍ ଅଧିକୃତ କାଶ୍ମୀରର କଥିତ ପ୍ରଧାନମନ୍ତ୍ରୀ ରାଜା ଫାରୁକ ହାଇଦର। ପାକିସ୍ତାନୀ ଏଟିଏସ୍ ପକ୍ଷରୁ ପାଇଲଟଙ୍କୁ ଭୁଲ ଭାବେ ତଥ୍ୟ ଦିଆଯାଇଥିଲା। ଭାରତୀୟ ସୈନିକଙ୍କ ହାତରେ ବଡ଼ ନେତାଙ୍କର ହତ୍ୟାର ଷଡ଼ଯନ୍ତ୍ର କରାଯାଇଥିଲା। ଜାଣିଶୁଣି ଏଲ୍ଓସି ପାଖରେ ଉଡ଼ାଣ ନିୟମକୁ ଅଣଦେଖା କରିଛି ପାକିସ୍ତାନ। ସାରା ବିଶ୍ୱ ଆଗରେ ପାକିସ୍ତାନର ନୂଆ କ୍ୟାପ୍ଟେନ୍ ଇମ୍ରାନ ଖାନ ଭାରତ ସହ ଶାନ୍ତି ପ୍ରକ୍ରିୟା ଆରମ୍ଭ କରିବା କଥା କହିଥିଲେ। କିନ୍ତୁ ଇମ୍ରାନ ସରକାରଙ୍କ ପ୍ରତିଶ୍ରୁତି କେତେ ସ୍ୱଚ୍ଛ ଏକଥାର ପ୍ରମାଣ ମିଳିଲା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଓ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ହାଫିଜ ସହିଦ ସହ ପାକିସ୍ତାନ ସରକାରର ମନ୍ତ୍ରୀ ନୁର ଉଲ୍ ହକ୍ କାଦ୍ରି ଗୋଟିଏ ମଞ୍ଚରେ ଦେଖାଗଲେ। କୁଏତରେ ପାକିସ୍ତାନର ଜଏଣ୍ଟ ସେକ୍ରେଟାରୀ ସ୍ତରର ଜଣେ ଅଫିସର ଜରାର ହାଇଦର ଖାନ ଚୋରି କରୁଥିବା ଅବସ୍ଥାରେ କ୍ୟାମେରାରେ ଧରାପଡ଼ିଲେ। ହାଇଦର ଖାନ ଜଣେ ରାଷ୍ଟ୍ରଦୂତଙ୍କର ପର୍ସ ଚୋରାଇ ନିଜ ପକେଟରେ ରଖୁଥିବା ଦେଖାଯାଇଛି। ଏନେଇ ମାମଲା ହେବା ପରେ ସେ ଏବେ ଜେଲ୍ରେ। ନ୍ୟୁୟର୍କରେ ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ସୁଷମା ସ୍ୱରାଜଙ୍କ କଡ଼ା ଭାଷଣ ଏବଂ ରାଇଟ୍ ଟୁ ରିପ୍ଲାଏ ମାଧ୍ୟମରେ ସତ ବୟାନ କରାଯିବା ଫଳରେ ବିଚଳିତ ହୋଇପଡ଼ିଲା ପାକିସ୍ତାନ। ପାକିସ୍ତାନ ପକ୍ଷରୁ ମଧ୍ୟ ରାଇଟ୍ ଟୁ ରିପ୍ଲାଏରେ ପାକିସ୍ତାନୀ ରାଷ୍ଟ୍ରଦୂତ ସାଦ ବରାଇଚ୍ ପୁଣି ଥରେ କାଶ୍ମୀରର ରାଗ ଜପିଲେ। ଆଉ ଧର୍ମ ନିରପେକ୍ଷତାକୁ ନେଇ ଆରଏସ୍ଏସ୍ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାଁ ବି ନେଲେ। କିନ୍ତୁ ସାରା ବିଶ୍ୱ ଜାଣିଛି ପାକିସ୍ତାନର ଅସଲ ଚେହେରା। ଆତଙ୍କବାଦକୁ ନେଇ ପାକିସ୍ତାନର ମୁଖା କାହାରିକୁ ଅଛପା ନାହିଁ, କିନ୍ତୁ ଏହାର କୌଣସି ପ୍ରଭାବ ପାକିସ୍ତାନର ପ୍ରକୃତି ଉପରେ ପଡ଼େ ନାହିଁ। କାରଣ ପାକିସ୍ତାନ ତ ରଙ୍ଗ ବଦଳାଇବାରେ ବହୁରୂପୀ ଠାରୁ ବି ବହୁଗୁଣା ଆଗରେ। Bureau report, News 18 Odia.
ଏବେ ଦେଖିବା ଦେଶର ରାଜଧାନୀ ଦିଲ୍ଲୀର ଖବର, ଯେଉଁଠି ଆଇନ ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଅପରାଧୀମାନେ ଏତେ ବେପରୱା ହେଇଯାଇଛନ୍ତି ଯେ ସର୍ବସମ୍ମୁଖରେ ଲୋକଙ୍କୁ ଗୁଳି କରି ହତ୍ୟା କରୁଛନ୍ତି, ମନ ଇଚ୍ଛା ଲୁଟପାଟ ଚଳାଇଛନ୍ତି, ଆରାମରେ ଫେରାର ବି ହେଇଯାଉଛନ୍ତି।
ଦିଲ୍ଲୀରେ କାହିଁକି ଲାଗୁଛି ଡର, ତାହା ବୟାନ କରୁଛି ସିସିଟିଭିରେ କଏଦ ତିନିଟି ଚିତ୍ର। କେଉଁଠି ସର୍ବସମ୍ମୁଖରେ ଗୁଳି ମାରି ହତ୍ୟା କରାଯାଉଛି ତ ଆଉ କେଉଁଠି ଅସ୍ତ୍ର ଦେଖାଇ କରାଯାଉଛି ଲୁଟ୍, ଆଉ କେଉଁଠି ବଦମାସମାନେ ବୟସ୍କଙ୍କୁ ନିର୍ଭୟରେ ଲୁଟି ନେଉଛନ୍ତି। ପ୍ରଥମେ ଦିଲ୍ଲୀ ତୈମୁର ନଗରର ଏ ହଙ୍ଗାମା ଦେଖନ୍ତୁ। ଭିଡ଼ରେ ଥିବା କିଛି ଲୋକେ ଆଉ କିଛି ଲୋକଙ୍କୁ ଜୋରଦାର ପିଟୁଛନ୍ତି। ଯେଉଁମାନେ ପିଟୁଛନ୍ତି ସେମାନେ ଡ୍ରଗ୍ସ ପେଡଲର ବୋଲି କୁହାଯାଉଛି। ଏବେ ଏହି ସିସିଟିଭି ଫୁଟେଜକୁ ଦେଖନ୍ତୁ। ଦୁଇ ଜଣ ଲୋକ ପିସ୍ତଲ ନେଇ ଆସୁଛନ୍ତି ଆଉ ଏ ବ୍ୟକ୍ତିଙ୍କୁ ଗୁଳି ମାରି ଆରାମରେ ଫେରାର ହୋଇଯାଉଛନ୍ତି। ଘଟଣାସ୍ଥଳରେ କିଛି ପିଲା ଖେଳୁଥିଲେ। ଏ ବ୍ୟକ୍ତିଙ୍କୁ ରକ୍ଷା କରିବା ବଦଳରେ ଏ ଦୁଇ ଜଣ ଲୋକଙ୍କୁ ଦେଖନ୍ତୁ, ସେଠାରୁ ସେମାନେ ପଳାଇ ଯାଉଛନ୍ତି। କିନ୍ତୁ ଭୟରେ କାନ୍ଦୁଥିବା ପିଲାମାନେ ନିଜ ଘର ଲୋକଙ୍କୁ ଡାକୁଛନ୍ତି। ଆହତ ରୂପେଶଙ୍କୁ ଡାକ୍ତରଖାନା ନିଆଗଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କଲେ। ଘଟଣା ପରେ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ି ଭଙ୍ଗାରୁଜା କଲେ ଆଉ ମୋଟରସାଇକେଲରେ ଲଗାଇଦେଲେ ନିଆଁ। ସ୍ଥିତି ନିୟନ୍ତ୍ରଣ କରିବାକୁ ପହଞ୍ଚିଥିବା ପୋଲିସ ଉପରକୁ ଟେକା ପଥର ଫିଙ୍ଗିଲେ। ପରିଜନମାନେ ଘଟଣା ପଛରେ ଡ୍ରଗ୍ସ ପେଡଲରଙ୍କ ହାତ ଥିବା କଥା କହୁଛନ୍ତି।
ये सब जो ड्रग्स, लिकर, इन सब के ऊपर पुलिस सजग है और निरंतर अपना तत्परता के साथ कार्रवाई करती आ रही है। और इसी झुग्गी की जो बात कर रहे हैं, वहाँ पर भी हमने एनडीपीएस के तहत मुकदमा दर्ज किया है, ड्रग पेडलर्स को पहले अरेस्ट भी किया है। और जहाँ तक इस घटना की बात है, यहाँ पे जो लोगों ने इनके ऊपर फायरिंग किया है, अभी उनको पकड़ने की और उनको गिरफ्तार करने की हमारी प्रयास।
କିଛି ଦିନ ପୂର୍ବରୁ ସିସିଟିଭିରେ କଏଦ ହୋଇଥିବା ଲୁଟ୍ର ଏ ଚିତ୍ର ହେଉଛି ଦିଲ୍ଲୀ କେଶବପୁରାର। ଏଠି ଦୁଇ ଜଣ ଅସ୍ତ୍ର ଧରିଥିବା ଲୁଟେରା ଜଣେ ବ୍ୟକ୍ତିଙ୍କ ଚେନ୍ ଲୁଟିଲେ ଆଉ ଆରାମରେ ଫେରାର ହୋଇଗଲେ। ଏ ବ୍ୟକ୍ତି ନିଜ ମୋବାଇଲରେ କଥା ହେଉଥିଲେ। ଲୁଟେରାମାନେ ତାଙ୍କୁ ଘେରିଗଲେ ଆଉ ଅସ୍ତ୍ର ଦେଖାଇ ଚେନ୍ ଲୁଟି ଫେରାର ହୋଇଗଲେ। ଲୁଟ୍ର ଏମିତି ଆଉ ଏକ ଘଟଣା ସାମ୍ନାକୁ ଆସିଲା ଜନକପୁରୀରୁ। ଏଠି 75 ବର୍ଷର ଜଣେ ବୟସ୍କଙ୍କୁ ଅପରାଧୀମାନେ ଏକୁଟିଆ ପାଇ ଘେରିଗଲେ। ରାସ୍ତା କଡ଼କୁ ନେଇ ତାଙ୍କଠାରୁ ଲୁଟପାଟ କଲେ ଆଉ ଆରାମରେ ଫେରାର ହୋଇଗଲେ। ଲୁଟ୍ର ଏ ଘଟଣା ସିସିଟିଭି କ୍ୟାମେରାରେ କଏଦ ହେଲା। ଏମିତି ଚିତ୍ରକୁ ଦେଖି ପ୍ରଶ୍ନ ଉଠୁଛି, ଦିଲ୍ଲୀରେ କେତେ ସୁରକ୍ଷିତ ରାଜଧାନୀବାସୀ? Bureau report, News 18 Odia.
ଆସନ୍ତାକାଲିଠାରୁ ପଲିଥିନ୍ ବ୍ୟାନ୍। 5ଟି ମହାନଗର ନିଗମ ସମେତ 5ଟି ପୌରାଞ୍ଚଳ, ପୁରୀ ସହରରେ ପଲିଥିନ୍ ପ୍ରଚଳନ ନିଷିଦ୍ଧ। ନଭେମ୍ବର 2 ତାରିଖରୁ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଦୁଗ୍ଧ ଆଉ ଦୁଗ୍ଧଜାତ ଉତ୍ପାଦ ପାଇଁ ପଲିଥିନ୍ କଟକଣା ଲାଗୁ ହେବ ନାହିଁ। ପଲିଥିନ୍ର ବିକଳ୍ପ ଭାବରେ ସୁତୁଲି ଆଉ ପେପର ବ୍ୟାଗ୍ ପ୍ରସ୍ତୁତ କରିବାକୁ ଏମ୍ଏସ୍ଏମ୍ଇ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଏ ଖବର ଉପରେ ତ ନଜର ପକାଇବା। ତେବେ ଆସନ୍ତୁ ବର୍ତ୍ତମାନ ଦେଖିନେବା ଆଉ ଏକ ଖବର। ଗାନ୍ଧୀ ଜୟନ୍ତୀରୁ ସମଗ୍ର ରାଜ୍ୟରେ ଲାଗୁଛି ପଲିଥିନ୍ ବ୍ୟବହାର ଉପରେ ପ୍ରତିବନ୍ଧକ। ଆଉ ବ୍ୟାଗକୁ ଲାଗୁ କରିବା ପାଇଁ ଏଥର ଖୁବ୍ ପ୍ରସ୍ତୁତି କରୁଛି ବ୍ରହ୍ମପୁର ମହାନଗର ନିଗମ। ପଲିଥିନ୍ ବର୍ଜନ ମିଶନରେ ସଫଳ ହେବା ପାଇଁ ମହାନଗର ନିଗମ ଆଶା ରଖିଛି।
ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟବ୍ୟାପୀ ପଲିଥିନ୍ ବର୍ଜନ ପାଇଁ ଆଶା ରଖିଛନ୍ତି ସରକାର, ପରିବେଶ ପ୍ରେମୀ ଓ ସଚେତନ ନାଗରିକ।
ଏହି ଅବସରରେ ମଙ୍ଗଳବାର ଦିନ ବ୍ରହ୍ମପୁର ପ୍ରଶାସନ ପକ୍ଷରୁ ସହର ବାସିନ୍ଦା ଓ ବ୍ୟବସାୟୀଙ୍କୁ ପୁନର୍ବାର କରାଯିବ ସଚେତନ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମହାନଗର ନିଗମ ପକ୍ଷରୁ ପୂର୍ବରୁ ମଧ୍ୟ ବ୍ୟବସାୟୀ ସଂଘ ସହ ଏ ସମ୍ପର୍କରେ ବୈଠକ କରାଯାଇଥିଲା। ତେଣୁ ସୁନ୍ଦର ଓ ସୁସ୍ଥ ପରିବେଶ ସୃଷ୍ଟି ପାଇଁ ଏହି ମହତ୍ କାର୍ଯ୍ୟରେ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ ଆହ୍ୱାନ କରିଛନ୍ତି।
କମର୍ସିଆଲ ପିପଲ, ଭେଣ୍ଡର୍ସ ଆସୋସିଏସନ ସବୁ ବହୁତ ଭଲ ପଜିଟିଭଲି ରେସ୍ପନ୍ସ ଦେଉଛନ୍ତି। ତ ମୁଁ ଭାବୁଛି ଆମକୁ ଆଇନର ସହାୟତା ନେବା ପଡ଼ିବ ନାହିଁ। କୋଅପରେସନ ହିସାବରେ ହିଁ ଆମର ବ୍ରହ୍ମପୁରରେ ଲୋକମାନେ ପ୍ଲାଷ୍ଟିକ ମନା କରିବେ। ରେଡ଼ିଓ ଉପରେ, ଟିଭି ମାଧ୍ୟମରେ, ଆପଣ ଲୋକ ମାଧ୍ୟମରେ ସବୁ ଲୋକମାନଙ୍କୁ ଏ ଇନଫର୍ମେସନ ଯିବ।
ପ୍ରଶାସନ ମଧ୍ୟ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଏ କାର୍ଯ୍ୟରେ ନିଷ୍ଠାର ସହିତ ଚଢ଼ଉ କରିକି ଯେଉଁମାନେ ଧରିଛନ୍ତି ତାଙ୍କୁ ଯଦି ଲୋକମାନଙ୍କୁ ଯଦି କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଏ ଯେ ସେମାନେ ବ୍ୟବହାର କରିବେ ନାହିଁ ଏବଂ ଯେଉଁମାନେ ଯେଉଁଠି ପ୍ରଡକ୍ସନ୍ ହେଉଛି ସେଗୁଡ଼ା ଯଦି ବନ୍ଦ କରାଯିବ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହୋଇପାରିବ।
ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ବ୍ରହ୍ମପୁର ବାସିନ୍ଦା ବି ସ୍ୱାଗତ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ କିଭଳି ପ୍ଲାଷ୍ଟିକ ବ୍ୟବହାର ଉପଯୋଗୀ ହେବ ସେ ସମ୍ପର୍କରେ ସରକାରୀ ସଚେତନତା ସୃଷ୍ଟି ପାଇଁ ଆହ୍ୱାନ କରିଛନ୍ତି ହୋଲସେଲ ବ୍ୟବସାୟୀ। ଏହା ସହ ନିୟମ କଡ଼ାକଡ଼ି କରିଲେ ହିଁ ଏହି ଲକ୍ଷ୍ୟ ସାଧନ ହେବ ବୋଲି ମତ ପ୍ରକାଶ ପାଇଛି।
ଲୋକ ବୁଝିପାରିଲେନି ଯେ ପଲିଥିନ୍ ଯେଉଁ ବନ୍ଦ କରିବେ, କେଉଁ ପଲିଥିନ୍ ବନ୍ଦ ହେବ, କେଉଁ ପଲିଥିନ୍ ଦ୍ୱାରା ଏ କାମ ଆର ସବଷ୍ଟିଟ୍ୟୁସନ୍ କ'ଣ ଅଛି, ଆଉ କେମିତି ସେ ପ୍ରୋବ୍ଲେମଟା ସଲ୍ଭ ହେବ, ଏପର୍ଯ୍ୟନ୍ତ ଲୋକେ ତାର ଖୋଜ ଖବର ପାଇପାରିନାହାନ୍ତି। ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି।
ଏଥର ପ୍ଲାଷ୍ଟିକ ବର୍ଜନ ନେଇ ସରକାରୀ ନିଷ୍ପତ୍ତି ପ୍ରକୃତରେ ସଫଳ ହେଉ ବୋଲି ଆଶା ରଖିଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ବି ପାଠ ପଢୁଛନ୍ତି ନା ଆପଣଙ୍କର ପାଠ ପଢ଼ା ସରିଗଲାଣି? ମନେ ପକାନ୍ତୁ ଆପଣ କେତେ ସମୟ ପାଠ ପଢ଼ନ୍ତି ଆଉ ପଢୁଥିଲେ। ବହୁ ଲୋକଙ୍କର ପକ୍ଷରେ ଦିନକୁ 2ରୁ 3 ଘଣ୍ଟା ପଢ଼ିବା ଯନ୍ତ୍ରଣାଦାୟକ, କିନ୍ତୁ ଆଜି ନ୍ୟୁଜ୍ 18 ଓଡ଼ିଆରେ ଦେଖିବା ଜଣେ ଏମିତି ବ୍ୟକ୍ତିଙ୍କୁ ଯିଏ ପଢ଼ିଛନ୍ତି ଲଗାତାର 123 ଘଣ୍ଟା। ଇଏ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ପଢ଼ୁଆ ବ୍ୟକ୍ତି। ହଁ, ସବୁଠାରୁ ବଡ଼ ପଢ଼ୁଆ ଯିଏ ଲଗାତାର 123 ଘଣ୍ଟା ପଢ଼ି ସୃଷ୍ଟି କରିଛନ୍ତି ନୂଆ କୀର୍ତ୍ତିମାନ। ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛନ୍ତି ଉତ୍ତରପ୍ରଦେଶ ଲକ୍ଷ୍ମୀପୁରର ୟତୀଶ ଚନ୍ଦ୍ର।
ବିଶ୍ୱର ସବୁଠୁ ବଡ଼ ପାଠୁଆ, 123 ଘଣ୍ଟା ନନଷ୍ଟପ୍ ପାଠପଢ଼ା ଭାଙ୍ଗିଲେ ନେପାଳର ଦୀପକ ଶର୍ମାଙ୍କ ରେକର୍ଡ। ଯତୀଶ ଚନ୍ଦ୍ର ହେଲେ ସବୁଠାରୁ ବଡ଼ ପଢୁଆ। କାନରେ ମାଇକ୍ ଓ ତ୍ରିରଙ୍ଗାରେ ଘୋଡ଼େଇ ହୋଇଥିବା ଏ ବ୍ୟକ୍ତି କୌଣସି ବାବା ବା ବକ୍ତା ନୁହନ୍ତି, ବରଂ ଇଏ ଯାହା କରିଛନ୍ତି ତାହା ଏବେ ହୋଇଯାଇଛି ବିଶ୍ୱ ରେକର୍ଡ। ଲୋକେ ଘଣ୍ଟାଏ କି 2 ଘଣ୍ଟା ପଢ଼ିବାକୁ କଷ୍ଟ ଅନୁଭବ କରନ୍ତି, କିନ୍ତୁ ଇଏ ତ 123 ଘଣ୍ଟା ଧରି ଲଗାତାର ପଢ଼ି ବିଶ୍ୱର ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ନେପାଳର ଦୀପକ ଶର୍ମାଙ୍କ ନାଁରେ ଥିଲା, ଯାହାକୁ ଲକ୍ଷ୍ମୀପୁରର ୟତୀଶ ଚନ୍ଦ୍ର ଶୁକ୍ଲା ଭାଙ୍ଗି ଦେଇଛନ୍ତି।
इससे पहले एक रिकॉर्ड और है जो कि लगातार पढ़ाने का था। राकेश मैं लेक्चर था, मैंने बनाया था 148 आवर्स का, 14 13 सेकंड्स का। तो उसी से ये देखिए टफ रिकॉर्ड था। ये पढ़ना जो है पढ़ाने से टफ होता है, तो ये बहुत टफ चीज़ थी। इसके पीछे मेनली इच्छा शक्ति और योग इन सबका योगदान रहा है, बाकी तो कुछ और नहीं विशेष है, मेन इच्छा शक्ति और योग।
ଗିନେସ୍ ବୁକ୍ର ଭାରତ ମୁଖ୍ୟ ଆଲୋକ କୁମାର ମିଶ୍ରା ୟତୀଶଙ୍କୁ ୱାର୍ଲଡ ରେକର୍ଡର ବ୍ୟାଜ୍ ଲଗାଇ ପ୍ରମାଣପତ୍ର ଦେଲେ। ଯେତେବେଳେ ୟତୀଶ ଦୀପକ ଶର୍ମାଙ୍କ ରେକର୍ଡ ଭାଙ୍ଗିଲେ, ଲକ୍ଷ୍ମୀପୁରର କୃଷକ ସମାଜ ଇଣ୍ଟର କଲେଜର ହଲ୍ ତାଳି ଶବ୍ଦରେ ଗୁଞ୍ଜରିତ ହୋଇଉଠିଲା। ଉତ୍ସାହିତ ଦର୍ଶକମାନେ ୟତୀଶଙ୍କୁ ଫୁଲମାଳରେ ଲଦିଦେଲେ। ଗୋଲା ଗୋକର୍ଣ୍ଣନାଥ ତହସିଲ ରେହରିଆ ଗାଁର ବାସିନ୍ଦା ୟତୀଶ କୁମାର ପ୍ରାଥମିକ ଶିକ୍ଷା ନିଜ ଗାଁରେ ଶେଷ କରିଥିଲେ। 2001ରେ ଲକ୍ଷ୍ନୌରୁ ଉଚ୍ଚଶିକ୍ଷା ଗ୍ରହଣ କଲେ। ଆଉ କିଛି କରିବାର ମନୋବଳ ଯୋଗୁଁ ଏବେ ଗିନିସ୍ ବୁକ୍ରେ ତାଙ୍କ ନାଁ ଲିପିବଦ୍ଧ ହୋଇଛି। Bureau report, news 18 Odia.
ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଆରମ୍ଭ ହୋଇଥିଲା ମିଶନ ଶକ୍ତି ଯୋଜନା, କିନ୍ତୁ ଏହି ଅଭିଯାନକୁ ଆନ୍ଦୋଳନକାରୀମାନେ ଆନ୍ଦୋଳନରେ ପରିଣତ କରିଦେଲେ ଗାଁ ଗାଁର ନାରୀ ଶକ୍ତି ଆଉ ପାଲଟିଗଲେ ସଫଳ ଉଦ୍ୟୋଗୀ। ଛତୁଆ, ମିକ୍ସଚର, ତଡ଼କା ଡାଲି ଆଉ ଅନ୍ୟାନ୍ୟ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଭଳି ବହୁବିଧ ସାମଗ୍ରୀ ଉତ୍ପାଦନ କରିବା ସାଙ୍ଗକୁ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି ଯାଜପୁର ବାଲିଚନ୍ଦ୍ରପୁର ପଲାଇ ଗାଁର ସାଇବାବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ଜିଲ୍ଲା ତଥା ଜିଲ୍ଲା ବାହାରେ ରହିଛି ଏମାନଙ୍କ ସାମଗ୍ରୀର ବେଶ୍ ଚାହିଦା।
ସାଦା ଛତୁଆ, ମିଠା ଛତୁଆ, ବୁଟ ଛତୁଆ, ଜ ଛତୁଆ, ମାଣ୍ଡିଆ ଛତୁଆ, ପ୍ରୋଟିନ୍ଯୁକ୍ତ ଛତୁଆ, ଚୁଡ଼ା ପାଉଡର, ତଡ଼କା ଡାଲି, ବାଦାମ ଲଡୁ, ଏମିତି କେତେ କ'ଣ ପ୍ୟାକେଟ୍ ହୋଇଥିବା କିସମ କିସମର ଖାଦ୍ୟ ସାମଗ୍ରୀ, କିନ୍ତୁ ବ୍ରାଣ୍ଡ ଗୋଟିଏ, ସାଇ। ହଁ, ଇଏ କୌଣସି ବଡ଼ କମ୍ପାନୀର ଉତ୍ପାଦ ନୁହେଁ, ବରଂ ଗୋଟିଏ ମହିଳା ଗୋଷ୍ଠୀର ଚମତ୍କାର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ପଲାଇ ଗାଁର ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀର ଏ ସଦସ୍ୟମାନେ ପାଲଟିଛନ୍ତି ସଫଳ ଉଦ୍ୟୋଗୀ। ଏମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ସବୁର ବଜାରରେ ରହିଛି ଭରପୁର ଚାହିଦା। ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି ହେଉଛି। ଅଟୋମେଟିକ୍ରୁ ନେଇ ସେମି ଅଟୋମେଟିକ୍ ଯନ୍ତ୍ରାଂଶର କାରଖାନା ବସାଇ ଉତ୍ପାଦନ କରୁଛନ୍ତି ଟନ୍ ଟନ୍ ଓଜନର ଖାଦ୍ୟ ସାମଗ୍ରୀ। ଆଉ ମହିଳାଙ୍କ ଏ ସଫଳତା ପଛରେ କାହାଣୀ ଗୋଟିଏ, ତାହା ହେଲା ମିଶନ ଶକ୍ତି।
କୋଉ କୋଉ ଏସ୍ଏଚଜି ମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି ଯେ ଏଇ ଛତୁଆ ସେମାନେ କରିପାରିବେ। ଯେହେତୁ ଆମର ପ୍ଲାଣ୍ଟ ଥିଲା, ଆମର ସମସ୍ତ ରୋଷ୍ଟିଂ ମେସିନ୍ ଥିଲା, ଆମର ଗ୍ରାଇଣ୍ଡିଂ ମେସିନ୍ ଥିଲା, ଆମର ଚଲେଇବା ବାଲି ଚଲେଇବା ମେସିନ୍ ଥିଲା ଏବଂ ମହିଳାମାନଙ୍କୁ ଏ ମିଶନ ଶକ୍ତି ଜରିଆରେ ବହୁତ ଉତ୍ସାହିତ କଲୁ ଯେ କେମିତି ଏଇଥିରେ ଭାଗ ନିଅ।
15ରୁ 20 ଜଣ ଭିତରେ ଲେବର ଅଛନ୍ତି। ତ ଆମେ 10-12 ଜଣ ଆମେ ସହଯୋଗ କରୁଛୁ ଆମ ସ୍ୱୟଂ ସହାୟତା ଗୋଷ୍ଠୀର। ଆଉ ସବୁ ଭଜାଳି ଅଛନ୍ତି, ମେସିନ୍ ଚଲେଇବା ବାଲା ଅଛନ୍ତି, ତା ଦେହରେ ଡ୍ରାଇଭର ଅଛନ୍ତି। ଆଉ ସବୁ ପ୍ରକାର ସୁବିଧା ଅସୁବିଧା ଯାହା ବଳୁଛି, ଆମେ 50-60 ହଜାର ଯାହା ବଳୁଛି, ଆମେ ଆମ ଭିତରେ ସବୁ ଦିଆ ପରେ ଆମେ ସବୁ ବାଣ୍ଟି କୁଣ୍ଟି ନେଉଛୁ। ଆଉ।
2008ରେ ଆରମ୍ଭ ହୋଇଥିଲା ମହିଳାଙ୍କର ଏ ଅଭିଯାନ। ମିଶନ ଶକ୍ତି ଯୋଜନାରେ ଯୋଡ଼ି ହେଲେ ତ ଚଢ଼ି ଚାଲିଲେ ସଫଳତାର ପାହାଚ। ସରକାରଙ୍କ ପକ୍ଷରୁ ସହଯୋଗର ହାତ ବଢ଼ିଲା, ମିଳିଲା ଋଣ ସହାୟତା, ତା ସାଙ୍ଗକୁ ତାଲିମ। ବାସ୍, ଆଉ ପଛକୁ ଫେରି ଚାହିଁନାହାନ୍ତି ଏମାନେ। ସାଇବାବା ବ୍ରାଣ୍ଡରେ ଉତ୍ପାଦନ କରୁଛନ୍ତି ସାମଗ୍ରୀ, ବଜାରରେ ବିକ୍ରି କରିବା ସହ ଅଙ୍ଗନବାଡ଼ି କେନ୍ଦ୍ର ସବୁକୁ ଯୋଗାଉଛନ୍ତି। ଆଉ ଏଥିରୁ ସମସ୍ତେ ହେଉଛନ୍ତି ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ।
ମୋ ମା ଆଉ ଭାଇ ମୁଁ ଏଇଠି କାମ କରିକିନା ସ୍ୱୟଂ ସହାୟକ ଗୋଷ୍ଠୀରୁ ଯାଇକି ଘର ଚଳେଇଛୁ, ପ୍ଲସ୍ ତା ଦେହରେ ଆମ ଘର ବି ଗୋଟେ କରିଛୁ ରହିବା ପାଇଁ, ତା ଦେହରେ ଆମ ଖର୍ଚ୍ଚ ବି ନିଜର ଅଛି।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ରିଭଲଭିଂ ଫଣ୍ଡ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମେସିନାରିଜ୍ କିଣିବା ପାଇଁ ଏବଂ ତାଙ୍କର ଡ୍ରଜେରୀ ରିଡକ୍ସନ ପାଇଁ ମଧ୍ୟ ବିଭିନ୍ନ ସମୟରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ଏବଂ ତାଙ୍କର ପ୍ରମୋସନ, ମାର୍କେଟିଂ ପ୍ରମୋସନ ପାଇଁ ମଧ୍ୟ DSMS ମାଧ୍ୟମରେ ତାଙ୍କୁ ସହାୟତା ଯୋଗାଇ ଦିଆଯାଉଛି।
ଏ ମହିଳାଙ୍କ ସଫଳତା ଏବେ ବହୁ ଲୋକଙ୍କ ପାଇଁ ପାଲଟିଛି ବ୍ୟବସାୟିକ ପ୍ରେରଣା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ଆରମ୍ଭରୁ ଅଡୁଆ। ଶ୍ରୀମନ୍ଦିର ସଂସ୍କାରର ପ୍ରଥମ ପ୍ରୟୋଗ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କିଛି ସେବାୟତ ଓ ଭକ୍ତ ମହଲରୁ ବିରୋଧ। ପରୀକ୍ଷାମୂଳକ ଭାବରେ ଆଜି ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଥିଲା ଧାଡ଼ି ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରରୁ 22 ପାହାଚ ଦେଇ ମନ୍ଦିର ଭିତର ଯାଏଁ ତିଆରି କରାଯାଇଥିଲା ବ୍ୟାରିକେଡ୍। ତେବେ ଶ୍ରୀଜଗନ୍ନାଥ ସେନା ସହିତ କିଛି ଭକ୍ତ ବ୍ୟାରିକେଡ୍ ଭାଙ୍ଗିବା ସହିତ ଧାଡ଼ି ଦର୍ଶନର କରିଛନ୍ତି ପ୍ରତିବାଦ। କିନ୍ତୁ ଶ୍ରୀଜଗନ୍ନାଥ ମୁଖ୍ୟ ପ୍ରଶାସକଙ୍କ ସହିତ ଆଇଜି, ଜିଲ୍ଲାପାଳ, ଏସ୍ପି ଧାଡ଼ିରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ନିଷ୍ପତ୍ତି ହୋଇଛି ସପ୍ତାହକୁ 2 କିମ୍ବା 3 ଥର ଏହି ବ୍ୟବସ୍ଥାକୁ ଲାଗୁ କରାଯିବ।
ସୋମବାର ଶ୍ରୀମନ୍ଦିରରେ ଦୃଶ୍ୟ ଥିଲା ନିଆରା। ସିଂହଦ୍ୱାରରୁ 22 ପାହାଚ ଦେଇ ଭିତର ଯାଏଁ ଲମ୍ବିଥିଲା ବ୍ୟାରିକେଡ୍। ସକାଳ ପ୍ରାୟ 6ଟାରୁ ବ୍ୟାରିକେଡ୍ ଭିତରେ ଧାଡ଼ିରେ ମନ୍ଦିର ଭିତରକୁ ଯାଇଥିଲେ ଭକ୍ତ। ପରୀକ୍ଷାମୂଳକ ଭାବେ ଏ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଆରମ୍ଭରୁ ଏହାକୁ ବିରୋଧ କରିଥିଲା ଜଗନ୍ନାଥ ସେନା। 22 ପାହାଚରେ ଥିବା ବ୍ୟାରିକେଡ୍କୁ ଓପାଡ଼ି ଦେଇଥିଲେ। ଜିଲ୍ଲାପାଳ, ଏସ୍ପି ସେମାନଙ୍କୁ ବୁଝାସୁଝା କରିବା ପରେ ବ୍ୟାରିକେଡ୍ ଲଗାଯାଇ ଚାଲିଥିଲା ଧାଡ଼ି ଦର୍ଶନ। ଏ ବ୍ୟବସ୍ଥା ହଟା ନଗଲେ ଆସନ୍ତା 3ରେ ପୁରୀ ବନ୍ଦ କରାଯିବ ବୋଲି ଧମକ ଦେଇଛି ଶ୍ରୀଜଗନ୍ନାଥ ସେନା। କିଛି ସେବାୟତ ମଧ୍ୟ ଏ ବ୍ୟବସ୍ଥାକୁ କରିଛନ୍ତି ବିରୋଧ।
ମା ମାନେ, ମା ଭଉଣୀମାନେ ଘର ଛାଡ଼ି ଏଠି ଆସି ବସିଛନ୍ତି, ଆମେ କେହି ତାଙ୍କୁ ଡାକିନୁ, ତାଙ୍କ ଦର୍ଶନରେ ବାଧା ହେଉଛି। ଜଗା ଆଉ ଭକ୍ତ ଭିତରେ ଯିଏ ବାଡ଼ ପକେଇବ, ଯୋଉ କଳା ପାହାଡ଼, ତାକୁ ବିରୋଧ ହବ ନିଶ୍ଚିତ। ଭୁଷୁଡ଼େଇ ଦେବୁ, ସରକାର ବଦଳିବ ଦରକାର ପଡ଼ିଲେ। ଜଗନ୍ନାଥ ମନ୍ଦିରର ଧର୍ମରେ ଯିଏ ହସ୍ତକ୍ଷେପ କରିବ, ସରକାର ବଦଳିବ। ଆଗାମୀ 3 ତାରିଖ ତାର ପ୍ରତିଫଳନ ହେବ ପୁରୀରେ।
ଆମର ଏଇଟା ହେଉଛି ଉପାସନା କ୍ଷେତ୍ର। ପ୍ରଥମେ ଆଗ ଜଗନ୍ନାଥଙ୍କ ମନ୍ଦିରକୁ ପଶୁ ପଶୁ ଫାଷ୍ଟ ଆଗ ପତିତପାବନ ଦର୍ଶନ କରିବେ ଏବଂ କାଶୀ ବିଶ୍ୱନାଥ ଦର୍ଶନ କରିବେ। ସେଠି କାଶୀ ବିଶ୍ୱନାଥ ପାଖକୁ ଯିବାକୁ ଦର୍ଶନ କରିବାକୁ ବ୍ୟବସ୍ଥା ନାହିଁ। ଯେଉଁ ପ୍ରକାର ୱେରେ ପରିକ୍ରମାର ବ୍ୟବସ୍ଥା ଅଛି, ସେ ପରିକ୍ରମାର ବ୍ୟବସ୍ଥା ନାହିଁ। ତାଙ୍କ ୱେରେ ଆମକୁ ଯିବାକୁ ପଡୁଛି ଲୋକଙ୍କୁ। ସେମାନେ ସେଥିପାଇଁ ସେ ଅଶାନ୍ତି ସୃଷ୍ଟି ହେଇଛି।
ଯେହେତୁ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅଛି ଯେ ହାସେଲ୍ ଫ୍ରି ଦର୍ଶନ ଅଫ୍ ଡିଭୋଟିଜ୍, ସେ ଡିଭୋଟିଜ୍ରେ ସମସ୍ତେ ଆସୁଛନ୍ତି ଏବଂ ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛୁ। ଏମିତି କୌଣସି ଗୋଷ୍ଠୀକୁ ଆମେ ଉଦ୍ଦେଶ୍ୟ କରିକି ଆମର ଏ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇନାହିଁ ଏବଂ ଏଇ ଯେଉଁ ଦର୍ଶନ ବ୍ୟବସ୍ଥାଟା ଆମେ ଡେଲି ମୋଡ଼ିଫାଇ କରିବୁ।
ସାଧାରଣ ଭକ୍ତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇଜି, ଜିଲ୍ଲାପାଳ, ଏସ୍ପି ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଓ ଶାନ୍ତିର ସହ ଭକ୍ତମାନେ ଏ ବ୍ୟବସ୍ଥାରେ ଶ୍ରୀଜୀଉଙ୍କ ଦର୍ଶନ କରୁଥିବାରୁ ସପ୍ତାହରେ 2 କିମ୍ବା 3 ଦିନ ଧାଡ଼ି ଦର୍ଶନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଓ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ତେବେ ବ୍ୟାରିକେଡ୍ ଯୋଗୁଁ 22 ପାହାଚରେ ପିଣ୍ଡଦାନ ସମସ୍ୟା ସୃଷ୍ଟି ହେଉଥିବାରୁ ତାର ସମାଧାନ ପାଇଁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ାଯିବ। ଏ ବ୍ୟବସ୍ଥାରେ କମ୍ ସମୟରେ ଠାକୁରଙ୍କ ଦର୍ଶନ ସମ୍ଭବ ହେଉଛି। ତେବେ ବ୍ୟାରିକେଡ୍ ଉପରେ ଛାଇ ଓ ପାଣିର ପାଇଁ ବ୍ୟବସ୍ଥା କରାଯାଉ ବୋଲି ଭକ୍ତ କହିଛନ୍ତି।
କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ, ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନ ଚାଲିଛି। ମୁଁ ଜାଣିଛି ଯେକୌଣସି ଜିନିଷର ଗୋଟେ ପରିବର୍ତ୍ତନ କରାଯାଏ, କିଛି ଗୋଟେ ଲୋକଙ୍କ ମନରେ ଗୋଟେ ଥାଏ କିଛି ଗୋଟେ କାଳେ ଅସୁବିଧା ହେବ ବୋଲି, କିନ୍ତୁ ମୁଁ ନିଜେ ଦର୍ଶନ କରିକି ଆସିଲି, ବହୁ ଯାତ୍ରୀଙ୍କ ସାଙ୍ଗରେ ମଧ୍ୟ ପଚାରିଲି, ସମସ୍ତେ ଅତ୍ୟନ୍ତ ଖୁସି।
ହଁ, ଚାଲିବ, ପୁରା ଚାଲିବ। ଆସନ୍ତା ଏଇ ଆଜି ଏଇଟା ସକ୍ସେସଫୁଲ୍ ହେଇଛି, ଆସନ୍ତାକାଲି ବି ଚାଲିବ। ମିଟିଂରେ ବସୁଛୁ, ନିଶ୍ଚିତ ଭାବରେ ଯାହା ବି ଆଜି ହେଇଛି କାଲି ଆହୁରି ଇମ୍ପ୍ରୁଭମେଣ୍ଟସ୍ ହେବ। ଆଣ୍ଡ ପ୍ରତିଦିନ ଅନୁଭୂତିରୁ ମଣିଷ ଶିଖେ, ଆମେ ସେଇଟାକୁ ଇମ୍ପ୍ରୁଭମେଣ୍ଟ ଆଣିବୁ।
ଦେଖିପାରୁଛୁ, କିଛି ଅସୁବିଧା ନାହିଁ। ଆମର ବହୁତ ଦୂର ଅଛି, ଆମେ ବାଲେଶ୍ୱରରୁ ଆସିଛୁ ଆଜ୍ଞା।
ଆଜି ଯୋଉ ବ୍ୟାରିକେଡ୍ ଲାଇନ୍ ବ୍ୟବସ୍ଥା ହେଇଥିଲା, ଲାଇନରେ
ଲାଇନ୍ରେ ବଢ଼ିଆ ସୁବିଧା ହେଇଛି, କିଛି ଅସୁବିଧା ନାହିଁ।
ଲାଇନରେ ଗଲେ ଜଲ୍ଦି ଦର୍ଶନ ହେଇଯାଉଛି।
ହଁ, ଜଲ୍ଦି ଦର୍ଶନ ହେଇଯାଉଛି। ଲାଇନ୍ରେ ଯିବା ପାଇଁ ହେଲେ ବଢ଼ିଆ ଦର୍ଶନ ହେଉଛି, ଶୀଘ୍ର ବି ହେଇଯାଉଛି।
ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବର ପ୍ରଥମ ପ୍ରୟୋଗ ଧାଡ଼ି ଦର୍ଶନ। ଆରମ୍ଭରୁ ଯାହାକୁ ନେଇ ଖଟାମିଠା ଅନୁଭୂତି ଆଉ ମିଶ୍ର ପ୍ରତିକ୍ରିୟା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। Focus ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।